ପରବର୍ତ୍ତୀ ଆଲୋଚନାକୁ ଆସିବା। ଆଜି ଶ୍ରୀମନ୍ଦିରରେ ଅନୁଷ୍ଠିତ ହେବ ମହାପ୍ରଭୁଙ୍କ ଦୁର୍ଲଭ ପଦ୍ମବେଶ। ମୁଣ୍ଡଠାରୁ ପାଦ ପର୍ଯ୍ୟନ୍ତ ପଦ୍ମ ଫୁଲରେ ବିଭୂଷିତ ହେବେ ଚତୁର୍ଦ୍ଧା ବିଗ୍ରହ। ମାଘ ମାସ ଶୁକ୍ଳପକ୍ଷ ପ୍ରତିପଦାଠାରୁ ଶ୍ରୀପଞ୍ଚମୀ ମଧ୍ୟରେ ଯେଉଁଦିନ ବୁଧବାର କିମ୍ବା ଶନିବାର ପଡ଼ିଥାଏ, ସେହିଦିନ ମହାପ୍ରଭୁଙ୍କର ଏହି ବେଶ ଅନୁଷ୍ଠିତ ହେବାର ପରମ୍ପରା ରହିଆସିଛି। ଏବଂ ସେହି ପରମ୍ପରା ଅନୁଯାୟୀ ରାତିରେ ଆଜି ବଡସିଂହାର ନୀତିରେ ମହାପ୍ରଭୁ ପଦ୍ମବେଶରେ ସଜ୍ଜିତ ହୋଇ ପହୁଡ଼ ହେବେ ଏବଂ ଆସନ୍ତାକାଲି ଅବକାଶ ନୀତି ପର୍ଯ୍ୟନ୍ତ ମହାପ୍ରଭୁଙ୍କର ଏହି ଦୁର୍ଲଭ ପଦ୍ମବେଶକୁ ଭକ୍ତମାନେ ଦର୍ଶନ କରିପାରିବେ। ଆଜି ସନ୍ଧ୍ୟା ଧୂପ ସମାପନ ପରେ ବେଶ ମଇଲମ ହୋଇ ଚନ୍ଦନ ଲାଗି ହେବ। ଏହାପରେ ବଡ଼ଛତା ମଠ ଯୋଗାଇଥିବା ପଦ୍ମ ବେଶରେ ବଡସିଂହାର ବେଶ ଅନୁଷ୍ଠିତ ହେବ। ମଠ ତରଫରୁ କ୍ଷୀରି ଅମାଲୁ ଭୋଗ କରାଯାଇ ଶ୍ରୀଜୀଉଙ୍କ ରାତ୍ର ପହୁଡ଼ ହେବ। ତେବେ ଏହି ବେଶ ପାଇଁ କାରିଗରମାନେ ମଧ୍ୟ ପୂର୍ବରୁ ପ୍ରସ୍ତୁତି କରି ରଖିଥିବା ବେଶ ସାମଗ୍ରୀ ଯୋଗାଇ ଦେଇଥିବା ବେଳେ ଭୁବନେଶ୍ୱରର ଜଣେ ଭକ୍ତ ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଆବଶ୍ୟକୀୟ ପଦ୍ମଫୁଲ ଦେଇଛନ୍ତି। ଭକ୍ତ ମନୋହର ଦାସର ମନୋବାଞ୍ଛା ପୂରଣ ପାଇଁ ମହାପ୍ରଭୁ ମଉଳା ଫୁଲରେ ଏହି ବେଶ ଧାରଣ କରିଥାନ୍ତି। କିରୀଟ, ଚୂଳ, ହୃଦପଦକ ଏବଂ କରପଲ୍ଲବ, ଶ୍ରୀମୁଖ ପଦ୍ମଫୁଲରେ ବିଭୂଷିତ ହେବେ ମହାପ୍ରଭୁ। ତା ସହିତ ବେଶ ଦର୍ଶନ ପାଇଁ ଭକ୍ତଙ୍କ ମହଲରେ ମଧ୍ୟ ବେଶ ଉତ୍ସାହ ପରିଲକ୍ଷିତ ହୋଇଛି। ଆଜି ସୁନ୍ଦର ବେଶକୁ ଦର୍ଶନ କରିପାରିବେ। ଆସନ୍ତାକାଲି ଅବକାଶ ନୀତି ପର୍ଯ୍ୟନ୍ତ ମହାପ୍ରଭୁଙ୍କର ଏହି ବେଶ ଦର୍ଶନ କରିପାରିବେ ଭକ୍ତ ଶ୍ରଦ୍ଧାଳୁ। ତେଣୁ ଆଜିଠାରୁ ମଧ୍ୟ ସମସ୍ତଙ୍କ ଭିତରେ ସେ ଉତ୍ସାହ ରହିଛି, ଶ୍ରୀକ୍ଷେତ୍ରରେ ମଧ୍ୟ ଭିଡ଼ ରହିଛି। ଏହି ସୁନ୍ଦର ବେଶ ପାଇଁକି ମଧ୍ୟ ପୂର୍ବରୁ କାରିଗରମାନେ ଆମେ ଦେଖାଇଥିଲୁ କିଭଳି ପ୍ରସ୍ତୁତି ଜାରି ରଖିଥିଲେ, ଜରି ସୋଲରେ କିଭଳି ତା ସବୁକିଛି ପ୍ରସ୍ତୁତ କରାଯାଇଛି ଏବଂ ଏ ସବୁ ବେଶ ପାଇଁ ଯାହା ଆବଶ୍ୟକ ସେ ସବୁକୁ ମଧ୍ୟ ପ୍ରସ୍ତୁତ କରାଯାଇ ବର୍ତ୍ତମାନ ଶ୍ରୀମନ୍ଦିରରେ ଏହା ପହଞ୍ଚି ସାରିଛି। ଆଉ କିଛି ସମୟ ପରେ ଆମେ କହିପାରିବା ଯେ ଯେହେତୁ ସମୟ ଗଡ଼ି ଚାଲିଛି, ସନ୍ଧ୍ୟା ହୋଇସାରିଛି, ଧୀରେ ଧୀରେ ସମୟ ଯେତିକି ଗଡ଼ିବ ମହାପ୍ରଭୁଙ୍କର ନୀତିକାନ୍ତି ମଧ୍ୟ ଆଗକୁ ବଢ଼ିବ ଏବଂ ପଦ୍ମ ବେଶରେ ସୁସଜ୍ଜିତ ହେବେ, ଭକ୍ତ ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେବେ। ଏ ସମ୍ପର୍କରେ ପୁରୀରୁ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଶିବପ୍ରସାଦ ଦାସ।
ଭୁବନେଶ୍ୱର ଉପକଣ୍ଠରୁ ମହାପ୍ରଭୁ ନିମନ୍ତେ ପଦ୍ମଫୁଲ ନେଇ ଆସିଛନ୍ତି ଭକ୍ତ ଚିନ୍ତାମଣି ଦାସ। ଯେହେତୁ ଆଜି ପବିତ୍ର ଦୁର୍ଲଭ ପଦ୍ମବେଶ ଅନୁଷ୍ଠିତ ହେବ ମହାପ୍ରଭୁଙ୍କର, ଏ ପଦ୍ମବେଶ ନିମନ୍ତେ ଆପଣ ଦେଖିପାରୁଥିବେ ସିଧାସଳଖ ଏବଂ ପଦ୍ମଫୁଲ ନେଇ ଆସିଛନ୍ତି। ଏବଂ ଇଏ ଯେଉଁ ପଦ୍ମବେଶ ଅତ୍ୟନ୍ତ ଚିତ୍ତାକର୍ଷକ ବେଶ ଏବଂ ମହାପ୍ରଭୁ ବଡ଼ସିଂହାର ବେଶରେ ସମ୍ପୂର୍ଣ୍ଣ ଭାବେ ମସ୍ତକରୁ ପାଦ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭୂଷିତ ହେବ। ଏବଂ ଏଥି ନିମନ୍ତେ ଆପଣ ସିଧାସଳଖ ଏ ଦୃଶ୍ୟ ଦେଖୁଥିବେ। ଆମେ ମଧ୍ୟ ଆଲୋଚନା କରିବା ଆମ ସହିତ, ତାଙ୍କ ସହିତ ମଧ୍ୟ ତାଙ୍କ ପତ୍ନୀ ରହିଛନ୍ତି, ଆଲୋଚନା କରିବା। ଆଜ୍ଞା, କ'ଣ କହିବା, ମହାପ୍ରଭୁଙ୍କର ନିମନ୍ତେ ଇଏ ପଦ୍ମଫୁଲ ଆଣିଛନ୍ତି, ମନକୁ କେତେ ଖୁସି ଅନୁଭବ କରୁଛନ୍ତି?
ବହୁତ ଖୁସି ଅନୁଭବ କରୁଛୁ ଯେ ଠାକୁରଙ୍କ ପାଇଁ କିଛି କରିପାରିଲୁ।
ଏ କେତେ ବର୍ଷ ହେଲାଣି ମହାପ୍ରଭୁଙ୍କ ନିମନ୍ତେ ଆଣୁଛନ୍ତି?
15 ବର୍ଷ ହେଲାଣି।
ଯେ କ'ଣ ମନର ଭାବନା ରହିଥିଲା, କାରଣ ମୁଁ ମହାପ୍ରଭୁ ନିମନ୍ତେ ଇଏ ସମର୍ପଣ କରିବି, କାରଣ ଇଏ ଅଦିନିଆରେ ପଦ୍ମଫୁଲ?
ଏ ସାର୍ ସବୁ କରୁଛନ୍ତି, ସାର୍ଙ୍କୁ ପଚାରନ୍ତୁ, ମୁଁ ତ ତାଙ୍କ
ଯେ ଧର୍ମପତ୍ନୀ ହିସାବରେ କ'ଣ
ହଁ, ସେ ସୁଯୋଗ ଆସିଲା ଭଗବାନଙ୍କୁ ଟିକେ ଫୁଲ ଲାଗି କରିବୁ ବୋଲି, ଆଉ ଟିକେ ସେବା କିଛି କରିପାରିବୁ। ମଣିଷ ଜନ୍ମ ପାଇଛୁ, ଆଉ ତ ପାଇପାରିବୁ କି ନାହିଁ। ଭଗବାନ ତ ଜନ୍ମ ଦେଇଛନ୍ତି, ସବୁ କିଛି କରୁଛନ୍ତି, ଖାଇବା ପିନ୍ଧିବା ସବୁ ଯୋଗାଉଛନ୍ତି ଆମକୁ। ଆଉ ସେଇ ପଇସାରୁ ଟିକେ ଠାକୁରଙ୍କ ପାଇଁ କିଛି ଲଗେଇବୁ, ସେଇ ଭାବ ଆଉ ଶାନ୍ତି ଲାଗୁଛି।
ଯେ କ'ଣ ରହିଛି ମନସ୍କାମନା, କ'ଣ ରହିଛି ଅନୁଭବ, କ'ଣ ରହିଛି?
ମନସ୍କାମନା ନାହିଁ, ସିଏ ତ ସବୁ ଜାଣୁଛନ୍ତି ଅନ୍ତର୍ଯାମୀ, ଆଉ ତାଙ୍କୁ କ'ଣ ମନସ୍କାମନା ଆଉ ରଖିବୁ ତାଙ୍କ ପାଖରେ? ସେ କ'ଣ ଜାଣିପାରୁନାହାନ୍ତି, ସବୁ ଜାଣୁଛନ୍ତି।
ନିମନ୍ତେ ଆପଣ ହାତରେ ଧରି ଆସୁଛନ୍ତି ପଦ୍ମ ଫୁଲ, ସେତେବେଳେ ମନରେ ଭାବନା କ'ଣ ଆସିଥାଏ?
ଜୟ ଜଗନ୍ନାଥ। ସବୁ ପ୍ରଭୁଙ୍କ ଇଚ୍ଛା ଆଜ୍ଞା, ସବୁ ଆମେ ତ ମାନେ ନିମିତ୍ତ ମାତ୍ର, କିନ୍ତୁ ପ୍ରଭୁଙ୍କ ଇଚ୍ଛା ସବୁ। ତାଙ୍କରି ଦୟାରୁ ଆମେ ବାଲେଶ୍ୱରରୁ ଆସି ଏଇଠି ପ୍ରଭୁଙ୍କ ପାଖରେ ଲାଗି କରିବୁ ପଦ୍ମଫୁଲ। ତେଣୁ ସବୁଠାରୁ ଖୁସିର ବିଷୟ ଏଇଟା।
ନିଶ୍ଚିତ ଭାବେ ଯାହା ଶୁଣୁଥିଲେ, କାରଣ ବିଭିନ୍ନ ବେଶ ମଧ୍ୟରେ ଇଏ ପଦ୍ମବେଶ ହେଉଛି ଅନ୍ୟତମ। ଏବଂ ଇଏ ପଦ୍ମବେଶ ଯେହେତୁ ବଡ଼ସିଂହାର ବେଶରେ ମହାପ୍ରଭୁଙ୍କର ଅନୁଷ୍ଠିତ ହେବ ଏବଂ ଇଏ ବେଶ ଯେହେତୁ ଅତ୍ୟନ୍ତ ଚିତ୍ତାକର୍ଷକ ମଧ୍ୟ ରହିଛି, ଯେହେତୁ ଭକ୍ତଙ୍କର ମଧ୍ୟ ବାଞ୍ଛାକୁ ପୂରଣ କରୁଛନ୍ତି ମହାପ୍ରଭୁ, ସେଇ ଯେଉଁ ଆଶା ରହିଛି, କାରଣ ଭକ୍ତର ଠାକୁର ହେଉଛନ୍ତି ମହାପ୍ରଭୁ, କାରଣ ଭକ୍ତର ପାଇଁ ଇଏ ବେଶ ମଧ୍ୟ ପରିଧାନ କରୁଛନ୍ତି ମହାପ୍ରଭୁ। ଆମ ସହିତ ମଧ୍ୟ ରହିଛନ୍ତି, ଆମେ ତାଙ୍କଠୁ ମଧ୍ୟ ସିଧାସଳଖ ଆଲୋଚନା କରିବା। କାରଣ ଯେଉଁ ଚିନ୍ତାମଣି ଦାସ, କାରଣ ଦୀର୍ଘ ବର୍ଷ ଧରି ସିଏ ମହାପ୍ରଭୁ ନିମନ୍ତେ ମଧ୍ୟ ଆଣୁଛନ୍ତି, ଇଏ ପଦ୍ମଫୁଲ ଆଣୁଛନ୍ତି।
ଏବଂ ତାଙ୍କଠୁ ବିଶେଷ ଭାବେ ପ୍ରତିକ୍ରିୟା ନେବା, କାରଣ ଇଏ କେବେଠୁ ଇଏ ସଂଗ୍ରହ କରୁଛନ୍ତି ଫୁଲ ଏବଂ ଇଏ ଯେଉଁ ଫୁଲ ରହିଛି ସ୍ୱତନ୍ତ୍ର କ'ଣ ରହିଛି। ଇଏ ପଦ୍ମ ଫୁଲରେ ଯେହେତୁ ମହାପ୍ରଭୁ ବିଭୂଷିତ ହେବେ, ପଦ୍ମଫୁଲ କେବଳ ମହାପ୍ରଭୁ ନିମନ୍ତେ, ସେପଟେ ମା ବିମଳା ରହିଛନ୍ତି, ମା ଲକ୍ଷ୍ମୀ ପାଇଁ ମଧ୍ୟ ଫୁଲ ମଧ୍ୟ ମାନେ କରିବେ। ଏବଂ ନିଶ୍ଚିତ ଭାବେ ଯାହା ଆମେ ଚିନ୍ତାମଣିଠୁ ମଧ୍ୟ ଆଲୋଚନା କରିବା ସିଧାସଳଖ। ଆଜ୍ଞା, କ'ଣ କହିବା, ଇଏ ଦୁଃଖର ଦିନ ନା ଖୁସିର ଦିନ ଆମେ କହିବା? କାରଣ
ଖୁସିର ଦିନ, ଖୁସିର ଦିନ, ଖୁସିର ଦିନ। ଆରେ ଦୁଃଖ କେଉଁଠୁ ଆସିବ? ପ୍ରଭୁଙ୍କ ଇଚ୍ଛାରେ ପଦ୍ମ ଫୁଲ ମିଳୁଛି ବୋଲି ଆସୁଛି। ତାଙ୍କ ଇଚ୍ଛା ନହେଲେ ଫୁଲ ମିଳିବନି କି ଆସିପାରିବନି। ତାଙ୍କର ସବୁ ମାୟା।
ଯେ ଅନେକ ବର୍ଷ ଧରି ଇଏ ମହାପ୍ରଭୁଙ୍କୁ ଯୋଗାଇ ଆସୁଛନ୍ତି, ଯେ ଆଜି ମଧ୍ୟ ପୁଣି ଆସିଛନ୍ତି ମହାପ୍ରଭୁ ସେ ପଦ୍ମ ବେଶରେ।
ହଁ, ଯେମିତି ହାତ ଗୋଡ଼ ଚଳିବା ପର୍ଯ୍ୟନ୍ତ ଆସୁଥିବି, କିଛି ନହେଲେ ଛୋଟ ଝୁଟାରେ ମଧ୍ୟ ଧରିକିରି ଆସିବି। ସବୁ ମହାପୁରୁଷଙ୍କର ଇଚ୍ଛା, ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ଇଚ୍ଛା। ତାଙ୍କର ଜନ୍ମଦିନ ହେଉଛି ମାଘ ଶୁକ୍ଳ ଏକାଦଶୀ। ଏ ବର୍ଷ ଆସନ୍ତା ଶନିବାର 8 ତାରିଖ ଫେବୃଆରୀ 8ରେ ପଡ଼ୁଛି। ସିଏ ସେଦିନ ପଦ୍ମଫୁଲ ଲାଗି ହୁଅନ୍ତି। ତେଣୁ ତାଙ୍କର ମାୟା, ତାଙ୍କର ଇଚ୍ଛା ହେଲା ତାଙ୍କୁ ପଦ୍ମଫୁଲ ଲାଗି ହେବା ପୂର୍ବରୁ ମହାପ୍ରଭୁଙ୍କୁ ତାଙ୍କର ଇଷ୍ଟ ଯିଏ ପ୍ରଭୁ ଜଗନ୍ନାଥ, ତାଙ୍କୁ ପଦ୍ମବେଶରେ ପଦ୍ମଫୁଲ ଲାଗି ହଉ। ତେଣୁ ଏସବୁ ତାଙ୍କ ଇଚ୍ଛା, ସିଏ ହିଁ ଯୋଗାଉଛନ୍ତି। ପ୍ରଭୁ ଜଗନ୍ନାଥଙ୍କର ବି ଇଚ୍ଛା, ଏଇ ଅନୁସାରେ କାମ ସବୁ ଚାଲିଛି।
ଯେ ଆପଣ ଜାଣିଥିବେ ଯେ ମହାପ୍ରଭୁ ହେଉଛନ୍ତି ଭକ୍ତର ଠାକୁର, କାରଣ ଭକ୍ତ ପାଇଁ ଇଏ ବେଶ ମଧ୍ୟ ମହାପ୍ରଭୁ ପରିଧାନ କରୁଛନ୍ତି।
ମୋର ଆଦେହରେ କିଛି ଇଚ୍ଛା ନାହିଁ। ଆଜ୍ଞା ଆଜ୍ଞା ଆଜ୍ଞା
କିନ୍ତୁ ଆପଣ ମଧ୍ୟ ଇଏ ସେ ଅନ୍ୟତମ ଆମେ କହିବା ଭକ୍ତ, କାରଣ ଆପଣ ମଧ୍ୟ ଇଏ ମହାପ୍ରଭୁ ନିମନ୍ତେ ଫୁଲ ନେଇ ଆସୁଛନ୍ତି, ମହାପ୍ରଭୁ ପରିଧାନ କରୁଛନ୍ତି।
ଆଜ୍ଞା।
ଯେତେବେଳେ ପରିଧାନ କରୁଛନ୍ତି ସେଇ ସମୟରେ ଆପଣଙ୍କ ଅନୁଭୂତି କ'ଣ ଆସୁଛି?
କିଛି ଅନୁଭୂତି ନାହିଁ, ସେ ସବୁ ସାଧାରଣ ହେଇଗଲାଣି। 15 ବର୍ଷ ହେଲା ତ ଆସୁଛି, ଏ ବର୍ଷ ମିଶେଇ 15 ବର୍ଷ ହେଲା। ତେଣୁ ଅନୁଭୂତି ଆଉ କ'ଣ ରହିବ? ଠାକୁର ଏଇଟା ମୋର ଗୋଟେ କର୍ତ୍ତବ୍ୟ। ମୋର ଯେମିତି ମୋ ପୁଅ ଝିଅ ସ୍ତ୍ରୀ ଘର ସଂସାର ପ୍ରତି ଯେମିତି କର୍ତ୍ତବ୍ୟ ରହିଛି, ତାଠାରୁ ବଡ଼ କର୍ତ୍ତବ୍ୟ ହେଉଛି ମା ପ୍ରଭୁଙ୍କୁ ପଦ୍ମଫୁଲ ଯୋଗାଇବା।
ନିଶ୍ଚିତ ଭାବେ ଯାହା ଶୁଣୁଥିଲେ ଆମେ ଚିନ୍ତାମଣିଠୁ ମଧ୍ୟ ସିଧାସଳଖ ଆଲୋଚନା କରୁଥିଲୁ, ତାଙ୍କଠୁ ମଧ୍ୟ ଆମେ ଆଉ କିଛି ମଧ୍ୟ ପ୍ରତିକ୍ରିୟା ନେବା ଚେଷ୍ଟା କରିବା। ଆଜ୍ଞା, ଇଏ ଆପଣ ମଧ୍ୟ ନିଜ ହସ୍ତରେ ମଧ୍ୟ ମହାପ୍ରଭୁଙ୍କର ପଦ୍ମ ଫୁଲ ଧରି ଆସିଛନ୍ତି ମହାପ୍ରଭୁ ନିମନ୍ତେ, କେତେ ଖୁସି ଅନୁଭବ କରୁଛନ୍ତି ପ୍ରଥମେ?
ଖୁସି ବି ଅଛି, ସବୁ ପ୍ରଭୁଙ୍କର ଇଚ୍ଛା। ପ୍ରଭୁ ସେତିକି ତାଙ୍କ ସେବା କରିବାର ସୁଯୋଗ ଦେଇଛନ୍ତି, ସେଥିପାଇଁ ମୁଁ ବହୁତ ନିଜକୁ ଧନ୍ୟ ମନେ କରୁଛି। ସେଥିପାଇଁ ଚିନ୍ତାମଣି ସାର୍ ତାଙ୍କ ପ୍ରତିବର୍ଷ ମୋତେ ସୁଯୋଗ ଦେଉଛନ୍ତି, ଆଉ ସେଥିପାଇଁ ସେ ପ୍ରଭୁଙ୍କର ଇଚ୍ଛା ଆଜ୍ଞା, ତାଙ୍କ ଇଚ୍ଛା ନହେଲେ ପତ୍ର ହଲିବ ନାହିଁ। ସିଏ ସେବା କରିବାକୁ ସୁଯୋଗ ଦେଇଛନ୍ତି, ସେଥିପାଇଁ ଆମେ ନିଜକୁ ଗୌରବାନ୍ୱିତ ମନେ କରୁଛୁ।
ଯେ ସେଇ ସେବାରେ ମଧ୍ୟ ଆପଣ ମଧ୍ୟ ନିୟୋଜିତ ହୋଇଯାଇଛନ୍ତି।
ସବୁ ବର୍ଷ ଯେଉଁ ଚିନ୍ତାମଣି ସାର୍ ତାଙ୍କର ଯାହା ହଉ ସେତିକି ଦୟା ବା ଭଗବାନ ତାଙ୍କ କଣ୍ଠରେ ବସୁଛନ୍ତି, ସେ ପ୍ରତିବର୍ଷ ମୋତେ କୁହନ୍ତି ଯେଉଁ ଅଶ୍ୱିନୀ ବାବୁ, ଆଉ ଏଇ ଦିନ ପଦ୍ମବେଶ ଅଛି, ଆଉ ଆପଣ ଯେମିତି ହେଲେ ଛୁଟି ନେଇକି ରହିବେ ଯିବା। ସେତିକି ଭଗବାନଙ୍କ ଇଚ୍ଛା ଆଜ୍ଞା।
ନିଶ୍ଚିତ ଭାବେ ଯେଉଁ ଅବସରପ୍ରାପ୍ତ ଯେଉଁ ରହିଛନ୍ତି ସଂସ୍କୃତ ପ୍ରାଧ୍ୟାପକ ଚିନ୍ତାମଣି ଦାସ, ଅନେକ ବର୍ଷ ଧରି ମହାପ୍ରଭୁ ନିମନ୍ତେ ଇଏ ପଦ୍ମଫୁଲ ଧରି ଆସୁଛନ୍ତି ମହାପ୍ରଭୁ ନିମନ୍ତେ। କାରଣ ଆଜି ଯେହେତୁ ପଦ୍ମ ବେଶ ରହିଛି, ମହାପ୍ରଭୁ ବଡ଼ସିଂହାର ବେଶରେ ଇଏ ପଦ୍ମ ବେଶ ସୁସଜ୍ଜିତ ହେବେ ଏବଂ ଶୟନ ମଧ୍ୟ ପଦ୍ମ ବେଶରେ କରିବେ। ଆସନ୍ତା ମଧ୍ୟ ଦିନ ଅର୍ଥାତ୍ ଆସନ୍ତାକାଲି ମଧ୍ୟ ମହାପ୍ରଭୁଙ୍କର ଏଇ ମଙ୍ଗଳ ଆଳତି ପର୍ଯ୍ୟନ୍ତ ମଧ୍ୟ ଏ ବେଶ ରହିବ ଏବଂ ଅନେକ ଭକ୍ତ ଶ୍ରଦ୍ଧାଳୁ ମଧ୍ୟ ଦର୍ଶନ କରିବେ। କାରଣ ସମସ୍ତଙ୍କ ସେଇ ଭକ୍ତ ଶ୍ରଦ୍ଧାଳୁ ମଧ୍ୟ ଚାହିଁ ବସିଛନ୍ତି, କାରଣ ମହାପ୍ରଭୁ ଇଏ ଦୁର୍ଲଭ ବେଶ କେତେବେଳେ ଅନୁଷ୍ଠିତ ହେବ, ଆମେ କେତେବେଳେ ସ୍ୱଚକ୍ଷୁରେ ଦେଖିବି, ଏବଂ ସେ ନେଇ ମଧ୍ୟ ସମସ୍ତଙ୍କର ଆଶା ବିଶ୍ୱାସ ରହିଛି। କାରଣ ମହାପ୍ରଭୁଙ୍କୁ ଏହି ବେଶରେ ଦର୍ଶନ କଲେ ଅଶେଷ ପୁଣ୍ୟ ଲାଭ ମିଳିଥାଏ ଏବଂ ସେ ଆଶା ବିଶ୍ୱାସ ନେଇ ମଧ୍ୟ ଭକ୍ତ ଜଣେ ଭକ୍ତ ଚିନ୍ତାମଣି ଦାସ ମଧ୍ୟ ଆସିଛନ୍ତି, ତାଙ୍କ ସପରିବାର ସହିତ ଆସିଛନ୍ତି, ପଦ୍ମଫୁଲ ମଧ୍ୟ ନେଇ ଭିତରକୁ ଯିବେ ଏବଂ ମହାପ୍ରଭୁ ଏହି ପଦ୍ମଫୁଲ ପରିଧାନ କରିବେ। ପୁରୀରୁ ଭିଡ଼ିଓ ଜଣେ ବିକାଶ ପୃଷ୍ଟିଙ୍କ ସହ ଶିବପ୍ରସାଦ ଦାସ, ନନ୍ଦିଘୋଷ ଟିଭି।
ତେବେ ମହାପ୍ରଭୁଙ୍କର ଏ ଦୁର୍ଲଭ ପଦ୍ମବେଶ ଦେଖିଲେ କୋଟି ପୁଣ୍ୟ ମିଳିଥାଏ ବୋଲି ବିଶ୍ୱାସ ରହିଛି ଏବଂ ଶ୍ରଦ୍ଧାଳୁମାନେ ମଧ୍ୟ ଅପେକ୍ଷା କରି ରହିଛନ୍ତି ମହାପ୍ରଭୁଙ୍କର ସେହି ବେଶକୁ ଦର୍ଶନ କରିବା ପାଇଁ। ସମୟ ହୋଇଛି ଏବେ ଆଉ ଏକ ବ୍ରେକ୍ର।